ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଆଉ କିଛି ସମୟ ପରେ ଏହି ଦୀପାବଳିର ପାବନ ପର୍ବର ସମୟ ଆରମ୍ଭ ହୋଇଯାଉଛି ଏବଂ ଏହି ଶୁଭ ସମୟଠାରୁ ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବି ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଦୀର୍ଘ 72 ବର୍ଷ ପରେ ଏମିତି ଏକ ଗ୍ରହ ନକ୍ଷତ୍ରଙ୍କର ବହୁତ ବଡ଼ ପରିବର୍ତ୍ତନ ହେତୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନର ସମସ୍ତ ଖୁସି ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ସମସ୍ୟା ଥିଲା ତାହା ବି ମଧ୍ୟ ଦୂର ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଆଗକୁ ବହୁତ ଭଲ ସମୟ ଆସିଥିବାରୁ ଏମାନେ ମାଲାମାଲ ହେବା ପାଇଁ ଯାଉଛନ୍ତି, ଯାହାକି ଏହି ରାଶିର ବ୍ୟକ୍ତିମାନେ ରାଜଭୋଗ କରିବା ପାଇଁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହା ପାଇଁକି କି ଆପଣମାନଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ହେବ। ତ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାଫଳରେ କି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେଉଛି, ଯାହାକି ଏହି ଦୀପାବଳି ଠାରୁ ଏମାନଙ୍କ ଜୀବନର ସମସ୍ତ ଅନ୍ଧକାର ଦୂର ହୋଇଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ସମ୍ପୂର୍ଣ୍ଣ ଆଲୋକିତ ହେବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ସମସ୍ୟା ଥିଲା ମଧ୍ୟ ଦୂର ହେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରୁଥିଲେ, ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ହେବାରୁ ଏହି ବିଜନେସ୍ରେ ଆପଣମାନଙ୍କର ବହୁତ ଉନ୍ନତି ହେବା ପାଇଁ ଯାଉଛି। ସେହି ଫଳରେ ଆପଣମାନଙ୍କର ସମସ୍ତ ଧନଜନିତ ସମସ୍ୟା ମଧ୍ୟ ଦୂର ହେବ ଏବଂ ଏହି ସମୟରୁ ଆପଣଙ୍କ ଆର୍ଥିକ ପରିସ୍ଥିତି ବହୁତ ସୁଦୃଢ଼ ହେବା ପାଇଁକି ଯାଉଛି ଏବଂ ଏହି ଦୀପାବଳି ଠାରୁ ଆପଣଙ୍କ ପରିବାରରେ ବହୁତ ଖୁସିର ମାହୋଲ ମଧ୍ୟ ବନି ରହିବ ଏବଂ ଆପଣଙ୍କର ପୂର୍ବରୁ ଯେତେ ସବୁ କାମ ଅଟକି ରହିଥିଲା ତାହା ବି ମଧ୍ୟ ଏବେଠାରୁ ବହୁତ ସୁରୁଖୁରୁରେ ସମାପ୍ତ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ସେୟାର ମାର୍କେଟରେ ନିଜର ଟଙ୍କା ବିନିଯୋଗ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନଙ୍କ ପାଇଁକି ବି ଏହି ସମୟଟା ବହୁତ ଉତ୍ତମ ସମୟ। ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କର ଧନର ଆହୁରି ବହୁତ ଉନ୍ନତି ହେବ ଏବଂ ଏହି ସେୟାର ମାର୍କେଟରେ ଆପଣଙ୍କର ବହୁତ ଭଲ ଲାଭ ମଧ୍ୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ଜିନିଷ ମଧ୍ୟ କିଣିବା ପାଇଁ ଚାହୁଁଥିଲେ, ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ। ଏହି ସମୟରେ ଆପଣମାନେ ଯେକୌଣସି ଜିନିଷ କିଣିବେ, ନିଶ୍ଚିତ ଆପଣମାନଙ୍କର ବହୁତ ଶୁଭ ଫଳ ଦେବ। ଏବଂ ସେହିପରି ଯେଉଁମାନେ କି ପୂର୍ବରୁ ବେରୋଜଗାର ଥିଲେ, ଏବେଠୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ନିଜର ମନପସନ୍ଦର ଚାକିରି ମଧ୍ୟ ପ୍ରାପ୍ତି ହେବାର ବହୁତ ବଡ଼ ଯୋଗ ରହିଛି। ସେଇଥିପାଇଁ ଆପଣମାନେ ଏବେଠାରୁ ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ଆପଣମାନଙ୍କର ନିଶ୍ଚିତ ଭାବରେ ସଫଳ ହେବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଆଜିଠାରୁ ବହୁତ ଅଧିକ ମାତ୍ରାରେ ରହିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏହି ଦୀପାବଳି ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏମାନଙ୍କର ଯେତେ ସବୁ ସମସ୍ୟା ଥିଲା ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି ଏବଂ ଏମାନଙ୍କର ଆଗାମୀ ସମୟ ବହୁତ ଅନୁକୂଳ ରହିବ, ଯାହାକି ଏମାନଙ୍କର ଯେକୌଣସି ବି କାର୍ଯ୍ୟ କରିବା ପାଇଁକି ଚାହୁଁଥିଲେ, ଏହି ସମୟରୁ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ସମୟରୁ ବେରୋଜଗାର ଥିଲେ, ଏବେଠାରୁ ଏମାନଙ୍କୁ ରୋଜଗାରର ନୂଆ ନୂଆ ପନ୍ଥା ମଧ୍ୟ ମିଳିବା ପାଇଁ ଯାଉଛି। ସେହିପରି ଯେଉଁମାନେ ଚାକିରି କରୁଥିଲେ, ଆପଣମାନଙ୍କୁ ପ୍ରମୋସନ୍ ଏବଂ ବୋନସ୍ ମଧ୍ୟ ମିଳିବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ। ଏହି ସମୟରୁ ଆପଣମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନେ ଆଗକୁ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିତ ସଫଳ ଲାଭ କରିବେ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ମନ ଲଗେଇକି ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ। ପାଠ ପଢ଼ନ୍ତୁ ଏବଂ ଆପଣମାନଙ୍କର ଏହି ସମୟରୁ ପାଠପଢ଼ା ପ୍ରତି ବି ବହୁତ ଧ୍ୟାନ ମଧ୍ୟ ବଢ଼ିବ ଏବଂ ଆପଣଙ୍କ ପାଠ ମଧ୍ୟ ବହୁତ ମନ ରହିବ, ଯାହାକି ଆପଣମାନଙ୍କର ଆଗକୁ ଆସୁଥିବା ଏକ୍ଜାମରେ ଆପଣମାନେ ସଫଳ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ କେଉଁଆଡ଼ୁ ଧନପ୍ରାପ୍ତିର ବି ବହୁତ ଯୋଗ ରହିଛି, ଯାହାକି ଏହି ସମୟରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ଧନର ସମସ୍ତ ସମସ୍ୟା ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଅଚାନକ ମାଲାମାଲ ହେବା ପାଇଁକି ମଧ୍ୟ ଯାଉଛନ୍ତି।
ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀଙ୍କ ସହିତ ବି କୌଣସି ବିଦେଶ ଯାତ୍ରା ଭ୍ରମଣ କରିବାରେ ବି ବହୁତ ବଡ଼ ଯୋଗ ଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ସେୟାର ମାର୍କେଟରେ ବିଜନେସ୍ କରୁଥିଲେ, ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଶୁଭ ସମୟ। ଆପଣଙ୍କ ବିଜନେସରେ ବହୁତ ଲାଭ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯଦି ପୂର୍ବରୁ କୌଣସି କୋର୍ଟ କଚେରୀର ମାମଲା ମଧ୍ୟ ରହିଥିଲା, ତାହା ବି ମଧ୍ୟ ସବୁ ସମାଧାନ ହେବା ପାଇଁକି ଯାଉଛି, ଯାହାକି ଆପଣମାନେ ଏବେଠାରୁ ନିଜର ଶତ୍ରୁ ଉପରେ ବିଜୟ ଲାଭ କରିବା ପାଇଁକି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ଆପଣମାନେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ରହିଥାଉ। ତ ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ଦୀପାବଳି ଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଯେତେ ସବୁ ସମସ୍ୟା ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁକି ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ କାମ ବନ୍ଦ ପଡ଼ିଥିଲା, ସେହି କାମ ମଧ୍ୟ ବହୁତ ସୁରୁଖୁରୁରେ ହେବା ପାଇଁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରୁଥିଲେ, ସେହି ବିଜନେସ୍ରେ ଏବେଠାରୁ ବହୁତ ଭଲ ଲାଭ ହେବା ପାଇଁ ଯାଉଛି, ଯାହାଫଳରେ କି ଆପଣ ଧନର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁକି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ଯେକୌଣସି ରୋଗାକ୍ରାନ୍ତ ଥିଲେ ମଧ୍ୟ ଏବେଠାରୁ ବହୁତ ସୁସ୍ଥ ଲାଭ କରିବା ପାଇଁକି ବି ମଧ୍ୟ ଯାଉଛନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଏବେଠାରୁ ନୂଆ ରୋଜଗାର କରିବା ପାଇଁକି ମଧ୍ୟ ନୂଆ ନୂଆ ପନ୍ଥା ମଧ୍ୟ ମିଳିବା ପାଇଁକି ଯାଉଛି, ଯାହାଫଳରେ କି ନିଜର ମନପସନ୍ଦର ଚାକିରି ହେଉ କିମ୍ବା ନିଜର ବିଜନେସ୍ ହେଉ, ଆଗକୁ କରିବାର ବହୁତ ସମ୍ଭାବନା ରହିଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ଯଦି କୌଣସି ଲୋନ୍ ବା ଧାର ଉଧାର ଆଣିଥିଲେ, ତାହା ବି ମଧ୍ୟ ସମୟ ଆସିଯାଇଛି, ଏହି ଟଙ୍କାକୁ ମଧ୍ୟ ଶୁଝିପାରିବାର ଆପଣମାନେ ବହୁତ ସକ୍ଷମ ହେବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଏହି ଦୀପାବଳି ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏହି ବ୍ୟକ୍ତିମାନେ ନିଜ ପରିବାର ସହିତ ବହୁତ ସୁଖ ସମୟ କଟେଇବେ। ସେହିପରି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ ଏବଂ ଆପଣମାନ ନିଜ ଜୀବନସାଥୀଙ୍କ ସହିତ ବହୁତ ସୁଖ ସମୟ କଟେଇବେ। ସେହିପରି ଆପଣମାନେ ନିଜ ଜୀବନସାଥୀଙ୍କ ସହିତ କୌଣସି ଦୂରଯାତ୍ରା ଭ୍ରମଣ କରିବାରେ ବି ବହୁତ ବଡ଼ ଯୋଗ ଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଥିଲେ, ବହୁତ ଦିନ ହେଲାଣି ଆପଣମାନଙ୍କର ବାହାଘର ପାଇଁକି ବହୁତ ଖୋଜା ଚାଲିଥିଲା, ତାହେଲେ ମନେ ରଖନ୍ତୁ, ଏବେଠୁ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆପଣଙ୍କର ବାହା ଜାତକ ଖୋଲିଯାଇଛି। ଆପଣମାନଙ୍କୁ ନିଜର ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଆଗାମୀ ସମୟ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ। ଏହି ସମୟରୁ ଆପଣମାନଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆପଣମାନଙ୍କର ଆଗକୁ ଆସୁଥିବା ସମସ୍ତ ଏକ୍ଜାମରେ ମଧ୍ୟ ଆପଣମାନେ ସଫଳ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଆପଣମାନେ ନିଶ୍ଚିତ କୌଣସି ନୂତନ ଜିନିଷ ମଧ୍ୟ କିଣିପାରନ୍ତି। ସେହିପରି ଆପଣମାନେ ଭୂମି କିମ୍ବା ବାହନ ମଧ୍ୟ ବି କିଣିପାରନ୍ତି, ଯାହାକି ବହୁତ ବଡ଼ ଯୋଗ ଅଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣ ଘରେ ଧନ ଧାନ୍ୟର ଭରପୁର ହେବା ପାଇଁ ଯାଉଛି। ଆପଣମାନେ ଆଗକୁ ବହୁତ ମାଲାମାଲ ହେବା ପାଇଁକି ଯାଉଛନ୍ତି। ତାହେଲେ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ଚତୁର୍ଥ ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରୁ ସମସ୍ତ ଅନ୍ଧକାର ଦୂର ହେବା ପାଇଁକି ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏମାନଙ୍କ ଜୀବନ ଧନଧାନ୍ୟରେ ଭରିଯିବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ଯେତେ ସବୁ ସମସ୍ୟା ଥିଲା ମଧ୍ୟ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏହି ସମୟରେ ଆପଣମାନେ ଯେକୌଣସି ବିଜନେସ୍ କରୁଛନ୍ତି, ସେହି ବିଜନେସ୍ରେ ବହୁତ ଲାଭ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଧନର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ। ଏହି ସମୟରୁ ଆପଣମାନେ ଯେକୌଣସି ଏକ୍ଜାମ୍ ଦେବା ପାଇଁକି ପ୍ରିପେୟାର ହେଉଥିଲେ, ତାହା ଆପଣମାନଙ୍କର ବହୁତ ଶୁଭ ଫଳ ଆଣିବ। ଆପଣମାନେ ସେହି ଏକ୍ଜାମ୍ରେ ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଯେଉଁମାନେ କମ୍ପିଟିଟିଭ୍ ପରୀକ୍ଷା ଦେବା ପାଇଁ ଯାଉଥିଲେ, ଅବଶ୍ୟ ଦିଅନ୍ତୁ, ଆପଣମାନେ ସେଇଥିରେ କୃତ ଲାଭ କରିବେ। ଏବଂ ସେହିପରି ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିଥିଲେ, ସେହି ସେୟାର ମାର୍କେଟରେ ବି ଆପଣମାନଙ୍କର ବହୁତ ଲାଭ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ସମୟରୁ ଆପଣମାନେ କୌଣସି ଏକ ଶୁଭ ଖବର ମଧ୍ୟ ପାଇବା ପାଇଁ ଯାଉଛନ୍ତି, ଯାହାକି ଏହି ଖବର ପାଇବା ମାତ୍ରେ ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବ। ଏବଂ ସେହିପରି ଯେଉଁମାନେ ନିଃସନ୍ତାନ ଥିଲେ, ଏହି ସମୟଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନଙ୍କୁ ଆଗକୁ ସନ୍ତାନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ରହିଛି।
ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହେଇଥିବାରୁ ଏମାନଙ୍କ ପରିବାରରେ ବହୁତ ସୁଖର ମହଲ ରହିବ ଏବଂ ଏମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ବିଦେଶ ଯାତ୍ରାରେ ବି ବହୁତ ବଡ଼ ଯୋଗ ବନୁଅଛି, ଯାହାକି ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କ ଜୀବନରେ ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଏହି ଦୀପାବଳି ଠାରୁ ଆପଣଙ୍କ ଜୀବନ ଅତ୍ୟନ୍ତ ଆଲୋକିତ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ପରିଣତ ହେବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ଏମିତି ଥାଉ ଅଟେ। ତାହେଲେ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି ଏବଂ ଏହି ଦୀପାବଳି ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ଯେତେ ସବୁ ସମସ୍ୟା ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁକି ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଆଲୋକିତ ହେବା ପାଇଁ ଯାଉଛି। ଏହି ଦୀପାବଳି ଏହିମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଦୂର କରିବା ପାଇଁକି ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏମାନଙ୍କର ସମସ୍ତ ଧନଜନ୍ୟର ସମସ୍ୟା ମଧ୍ୟ ଦୂର ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ଏହି ସମୟରୁ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁକି ଯାଉଛନ୍ତି, ଅବଶ୍ୟ କରନ୍ତୁ, ସେହି କାମରେ ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଋଣଜନିତ ସମସ୍ୟା ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁକି ଯାଉଛି। ଏବଂ ସେହିପରି ଯେଉଁମାନେ ବହୁତ ଦିନ ଧରି ବେରୋଜଗାର ଥିଲେ, ଚାକିରି ଖୋଜୁଥିଲେ, ଏହି ସମୟରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନଙ୍କର ନିଜ ମନପସନ୍ଦର ଚାକିରି ପ୍ରାପ୍ତି ହେବାରେ ବି ବହୁତ ବଡ଼ ଯୋଗ ବନିବା ପାଇଁ ଯାଉଛି। ସେହିପରି ଏହି ସମୟରେ ଆପଣମାନେ ଯଦି କୌଣସି ନୂତନ ବିଜନେସ୍ ମଧ୍ୟ କରିବା ପାଇଁ ଚାହୁଁଥିଲେ, ଅବଶ୍ୟ କରନ୍ତୁ। ସେହି ବିଜନେସ୍ ଆପଣମାନଙ୍କର ବହୁତ ଭଲ ଚାଲିବ ଏବଂ ସେଇଥିରେ ଆପଣମାନଙ୍କୁ ବହୁତ ଧନ ମଧ୍ୟ ଲାଭ ହେବ। ସେହିପରି ଆପଣମାନଙ୍କର ଏହି ସମୟଟା ବହୁତ ଶୁଭ ସମୟ ଅଛି, ଯାହାକି ଆପଣମାନେ ଏହି ସମୟରୁ ନୂତନ ଭୂମି କିମ୍ବା ବାହନ କିମ୍ବା ନୂତନ ଗୃହ ପ୍ରବେଶରେ ବି ବହୁତ ବଡ଼ ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ଏବେଠାରୁ ସୁଖର ମହଲ ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ବିଦେଶ ଯାତ୍ରାରେ ବି ବହୁତ ବଡ଼ ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ, ଯାହାକି ଆଗାମୀ ସମୟ ଏହି ଛାତ୍ରଛାତ୍ରୀଙ୍କ ପାଇଁକି ବହୁତ ଶୁଭ ଫଳ ଆଣିବ, ଯାହାକି ଯେକୌଣସି ଏକ୍ଜାମ୍ ଦେବା ପାଇଁକି ଯାଉଛନ୍ତି, ନିଶ୍ଚିତ ମନ ଲଗେଇ ପାଠ ପଢ଼ନ୍ତୁ। ଆଗକୁ ଆପଣମାନେ ନିଶ୍ଚିତ ଭାବରେ ସଫଳ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିସନ୍ତାନ ଥିଲେ, ସନ୍ତାନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ବନିବାକୁ ଯାଉଛି। ଏବଂ ସେହିପରି ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ମଧ୍ୟ ଏହି ଦୀପାବଳି ଠାରୁ ମା ଲକ୍ଷ୍ମୀଙ୍କର କୃପାରୁ ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କୁ ଅଶେଷ ଧନ ପ୍ରାପ୍ତିର ବି ଯୋଗ ବନୁଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା ପାଇଁ ଯାଉଛି। ତ ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହୋଇଥାଉ, ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତ ସେହିପରି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆଜି ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।